ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଭୀଷଣ ଥଣ୍ଡାରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳ ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ଅନୁଭୂତ ହେଉଛି। ରାଜ୍ୟର ଚାରୋଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ଉଦୟଗିରି ରାଜ୍ୟର ସବୁଠୁ ଶୀତଳ ସ୍ଥାନ ପାଲଟିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏଭଳି ସ୍ଥିତି ଆହୁରି 4 ଦିନ ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, କେନ୍ଦୁଝରରେ 10.2 ଡିଗ୍ରୀ, କୋରାପୁଟରେ 10.4 ଡିଗ୍ରୀ, ସୁନ୍ଦରଗଡ଼ରେ 10.6 ଡିଗ୍ରୀ ସେଲସିୟସ ଥିଲା। ଟ୍ୱିନ୍ ସିଟି ଭୁବନେଶ୍ୱରରେ 15.5 ଡିଗ୍ରୀ ଓ କଟକରେ 15.5 ଡିଗ୍ରୀ ରେକର୍ଡ ହୋଇଛି। ଶୁକ୍ରବାର ସକାଳେ କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଶୁକ୍ରବାର ରାତି ଓ ଶନିବାର ସକାଳେ ମଧ୍ୟ ଏସବୁ ଜିଲ୍ଲାରେ କୁହୁଡ଼ି ସମ୍ଭାବନା ଅଛି। ଗତ କିଛି ଦିନ ହେବ ପ୍ରବଳ ଶୀତରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ ସମୟରେ ବି ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା 7 ଘଣ୍ଟା ପରେ ଜନଶୂନ୍ୟ ହେଉଛି ସହର। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ପାଖରେ ବସି ଶୀତରୁ ରକ୍ଷା ପାଉଥିବା ଦେଖିବାକୁ ମିଳିଛି।